ବବି ଦାସ ଯେହେତୁ କ୍ଷମତା କେନ୍ଦ୍ର ଥିଲେ, ବ୍ୟାପକ କ୍ଷମତା ଉପଭୋଗ କରୁଥିଲେ, ସ୍ୱାଭାବିକ ଭାବରେ ଦେଶରେ ବଡ଼ ବଡ଼ ନେତା ଷ୍ଟାଇଲ୍ କରନ୍ତି। ସେ ଗୁଡ଼ାଏ ରଙ୍ଗବାଜି କରି ତା ଦେହରେ ଖର୍ଚ୍ଚ ବାର୍ଚ୍ଚ ପଇସା କରିଥିଲେ। ଯେହେତୁ ବ୍ୟାପକ ପଇସା ଖର୍ଚ୍ଚ କରିଥିଲେ, ଗୁଡ଼ାଏ ଡିଜାଇନ୍ ହେଲେ। ବିଜେପି ସରକାର ଆସିଲାଣି, ଡିପାର୍ଟମେଣ୍ଟ ଘର ଦଖଲକୁ ନେବ। ଡିପାର୍ଟମେଣ୍ଟ ଘରଟା କବ୍ଜାକୁ ନେଲା ପରେ ଗୁଡ଼ାଏ କଥା ଚର୍ଚ୍ଚା ହେବ, ଭିଡ଼ିଓ ବାଲା ଯିବେ, ଟିଭି ବାଲା ଯିବେ, ଦେଖ ବବି ଦାସ ଆଲିସାନ ବଙ୍ଗଳା କରିଥିଲେ। ତେଣୁ ତାଙ୍କ ସୁବିଧା ଦୃଷ୍ଟିରୁ ଗୁଡ଼ାଏ ଜିନିଷ ଯାହା କରିଥିଲେ ତାକୁ ଭାଙ୍ଗି ଦେଲେ ଆଉ ଚର୍ଚ୍ଚା ହେବନି, ଆଉ ତ ମାର୍କେଟ ନଥିବ, ଦେଖା ହେବ କ'ଣ, ଆଲୋଚନା କ'ଣ ହେବ? ତ ନିଜର ସିକ୍ୟୁରିଟି ଦୃଷ୍ଟିରୁ ସେ ତାଙ୍କ ନିଜ ଘର ଭାଙ୍ଗି ଦେଉଛନ୍ତି, ଆଉ ଚର୍ଚ୍ଚା ନ ହଉ, ଆଲୋଚନା ନ ହଉ, ବେଶୀ ବିତର୍କ ନ ବସେ, ଏଇ ସୁବିଧା ସୁରକ୍ଷା ପାଇଁ ତାଙ୍କ ଘର ଭାଙ୍ଗୁଛନ୍ତି। ଆଉ ଦଳ କ'ଣ, ସିଏ ତ ଦଳ, ସିଏ ସରକାର ସବୁ ଚଳାଉଥିଲେ, ଘର କରିଥିଲେ। ଆଉ ଜଗନ ରେଡ଼୍ଡି 500 କୋଟି କରିଛନ୍ତି, ଇଏ ଓଡ଼ିଆ ଲୋକ 5 କୋଟି କରିଦେଇଛି। କ୍ଷମତା ରାଜନୀତିର ଚରିତ୍ର ହେଉଛି ସରକାରୀ ପଇସାକୁ ଦୁରୁପଯୋଗ କର, ଗରିବ ଲୋକକୁ ଲୁଣ୍ଠନ କର, ଅୟସ କର। ସେ ସେୟା କରିଥିଲେ। ତେଣୁ ଯେତେବେଳେ ସରକାର ଚାଲିଗଲା, କାଳେ ସରକାରୀ ଦଣ୍ଡା ମୁଣ୍ଡ ଉପରେ ପଡ଼ିବ, ସେଥିପାଇଁ ନିଜ ସୁରକ୍ଷା ପାଇଁ କାମ କରୁଛନ୍ତି। ଆଉ କ'ଣ, ସିଏ ତ ସରକାରୀ ଥିଲେ, ତାଙ୍କ କଥା କହିପାରିବେ, ସେ ସୁପର ଚିଫ୍ ମିନିଷ୍ଟର ଥିଲେ, ତାଙ୍କୁ କେହି କିଛି କରିପାରିବେନି, ସେ ଚଲାଉଥିଲେ, କିଏ କ'ଣ କରିବ? ହେଇଛି ସେ RTI ମଗା ହେଇଛି, ତଥ୍ୟ ପଦାକୁ ଅଛି। RTI ମାଗି ଲୋକ ତଥ୍ୟ ପଦାକୁ ନେଇଛନ୍ତି, ଡିପାର୍ଟମେଣ୍ଟ ପଇସା ଦେଇଛି। ଏବେ ସରକାର ଭାଙ୍ଗିଲା ପରେ ଆହୁରି ଅନେକ କଥା ପଦାକୁ ଆସିବ। ଗୁଡ଼େ ଲୋକ, ଖାଲି ବବି ଦାସ ନୁହନ୍ତି, ଆହୁରି ଗୁଡ଼େ ଲୋକ ଚର୍ଚ୍ଚାରେ ନାହାନ୍ତି, ତାଙ୍କ ସମ୍ପତ୍ତି ମଧ୍ୟ ଆପଣ ଦେଖିବେ, ସେ କଥା ମାର୍କେଟକୁ ଆସିବ। ଟଙ୍କା କ'ଣ କ୍ୱାର୍ଟର ଅଛି? ଆଉ ଟଙ୍କା ଯିବା ଲଗେଇଛନ୍ତି ନା କଳା ଟଙ୍କା ରଖିବା ପାଇଁ। ଯଦି ଘର କରିଥିବେ, ସମସ୍ତେ ନେତା କରନ୍ତି, ଘର ରଖିଥିବେ, କରିଥିବେ। ଆଉ ସୁଡ଼ଙ୍ଗ ସବୁ ସେ ଜମିଦାର ବ୍ୟାକଗ୍ରାଉଣ୍ଡ ଲୋକ, ବଡ଼ ବଡ଼ ଯାହା ଯୁଆଡ଼େ ଦେଖିଲେ, ମୁଁ କହିଲି ବଡ଼ ବଡ଼ ସିଟି ଗଲେ, ନେତାଙ୍କ ଷ୍ଟାଇଲ୍ ଦେଖିଲେ, ଖବରକାଗଜ ପଢ଼ିଲେ, କହିଲେ ଆମେ ବି ସେଇ ଲେବୁଲ୍ ନେତା, ଆମ ଘର ସେମିତି ହେବ। ତେଣୁ ସୁଡ଼ଙ୍ଗ କରିଥିବେ। ଆପଣ ପୁଣି ଭଙ୍ଗା ସେଲିବ୍ରିଟି ଟିଭି ଦେଖିକି ବାହାର କରିବେ ଆଉ କ'ଣ।